ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ତୃତୀୟ ପାଳି। ଏହି ସମୟରେ ବିଗତ ବର୍ଷ ଗୁଡ଼ିକରେ ଭିଡ଼ ଜମି ରହୁଥିଲା, ରାତି ଅଧରୁ ଭିଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 2020 ମସିହାରେ କୋଭିଡ଼-19 ପାଇଁ ଯେଉଁ କଟକଣା ରହିଛି, ଅର୍ଥାତ୍ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ସମସ୍ତ ମନ୍ଦିରକୁ ପୁରାପୁରି ଭାବେ ସିଲ୍ କରିଦିଆଯାଇଛି, ଯେଉଁରେ ଚାବି ପକାଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ହିଞ୍ଜିଳିକାଟର ଯେଉଁ ଥିବା ଆଙ୍କଡ଼ା ଥିବା ମା ଶୈବପୀଠରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଶୈବପୀଠରେ କଞ୍ଚି ପକାଯାଇଛି, ଅର୍ଥାତ୍ ଚାବି ପକାଯାଇଛି। ପୁରା ସ୍ଥାନୀୟ ପ୍ରଶାସନ କୁହାଯାଉ, ଜିଲ୍ଲା ପ୍ରଶାସନ କୁହାଯାଉ, ଯେଉଁ ଅନୁମତି ଦିଆଯାଇଛି ସମସ୍ତ ଗୁଡ଼ିକୁ ପ୍ରଶାସନ ତରଫରୁ କାର୍ଯ୍ୟକାରୀ କରାଯାଉଛି। ଏଭଳିକି କୌଣସି ଭକ୍ତଙ୍କୁ ମଧ୍ୟ ଯେଉଁଭଳି ଭାବେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏ ଖାଲି ଗୋଟିଏ ମନ୍ଦିରର କଥା ନୁହେଁ, ଏ ଖାଲି ହିଞ୍ଜିଳିକାଟର ସହର ଯେଉଁ ପ୍ରତି ମନ୍ଦିର ରହିଛି, ହନୁମାନ ମନ୍ଦିର କୁହାଯାଉ କିମ୍ବା ଶୈବପୀଠ କୁହାଯାଉ, ସମସ୍ତ ଶୈବପୀଠ ଏବଂ ମାଆଙ୍କ ଦେବୀପୀଠମାନଙ୍କ ମଧ୍ୟ ସବୁଗୁଡ଼ିକ କଟକଣା ଜାରି କରାଯାଇଛି। କୌଣସି ଭକ୍ତ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ମାନେ ଯେଉଁମାନେ ଏନ୍ଏସିର ଅଧିକାରୀମାନେ ରହିଛନ୍ତି, ପୌରାଞ୍ଚଳର ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସେମାନେ କେଉଁ କେଉଁ ବର୍ତ୍ତମାନ ସୁଦ୍ଧା ମନ୍ଦିର ସିଲ୍ କରିଛନ୍ତି ଏବଂ କେତେ ଗାଇଡ଼ଲାଇନକୁ ପାଳନ କରାଯାଉଛି। କ'ଣ କହିବେ, ବର୍ତ୍ତମାନ ଚଳିତ ବର୍ଷ କୋଭିଡ଼-19 ପାଇଁ ଗାଇଡ଼ଲାଇନ୍ କେତେ ପାଳନ କରାଯାଉଛି, କ'ଣ କ'ଣ ନିୟମ?
ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଯେତେବେଳେ ସୂଚନା ମିଳିଲା, ସେ ଅନୁଯାୟୀ ମାନେ ସେ ନିର୍ଦ୍ଦେଶ ପ୍ରକାରେ ଆମର ନୂଆଗଡ଼, ହିଞ୍ଜିଳି, ଆଙ୍କରଡ଼ା ଆଉ କାଟରେ ଯେଉଁ ଶୈବପୀଠ ଅଛି, ସବୁଗୁଡ଼ାକୁ ସମସ୍ତଙ୍କୁ ମାନେ ସମସ୍ତ ଭକ୍ତଙ୍କୁ ସାବଧାନ ଦିଆଯାଇଛି। ଯେଉଁମାନେ ମନ୍ଦିରକୁ ପ୍ରବେଶ କରିବେ, 1 ଲକ୍ଷ ଟଙ୍କା ଜରିମାନା ଦେବେ। ଆଉ ବର୍ତ୍ତମାନ ସେଇ ଗାଇଡ଼ଲାଇନକୁ ଆଉ ସେ ନିର୍ଦ୍ଦେଶକୁ ସମସ୍ତ ଭକ୍ତ ମାନି ନେଇଛନ୍ତି। ତେଣୁକରି ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଆପଣ ଶୁଣୁଥିଲେ, ସିଧାସଳଖ ଆମେ କଥା ହେଉଥିଲେ ପୌରାଞ୍ଚଳର ଅଧିକାରୀଙ୍କ ସହିତ। ଆମେ ଆଉ ଜଣେ ଅଧିକାରୀଙ୍କ ସହିତ କଥା, ବର୍ତ୍ତମାନ କୋଭିଡ଼-19ରେ କିଭଳି ଗାଇଡ଼ଲାଇନ୍ ରହିଛି, କିଭଳି ଲୋକମାନେ ତାହାକୁ ପାଳନ କରୁଛନ୍ତି। କ'ଣ କହିବେ, ଚଳିତ ବର୍ଷ ଯେଉଁ କରୋନା ପାଇଁ ମହାମାରୀ ଯେଉଁ ଜାରି ରହିଛି, ଗାଇଡ଼ଲାଇନ୍ କେତେ ପାଳନ କରାଯାଉଛି, କ'ଣ କ'ଣ ଜାରି ରହିଛି?
ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ। ରାତି 4 ଘଣ୍ଟାରୁ ଉଠିକିରି ଲୋକମାନଙ୍କୁ ସଚେତନ କରୁଛୁ। ବର୍ତ୍ତମାନ ଲୋକମାନେ ପଦାରେ ବର୍ତ୍ତମାନ ପୂଜା କରୁଛନ୍ତି ଆଉ ପ୍ରାୟ ଲୋକମାନେ ଆମମାନଙ୍କ ଗାଇଡ଼ଲାଇନ୍କୁ ମାନିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଆପଣ ଶୁଣୁଥିଲେ, ସିଧାସଳଖ ଏନ୍ଏସିର ଅଧିକାରୀ ଆମକୁ ସୂଚନା ଦେଉଥିଲେ, ମ୍ୟୁନିସିପାଲିଟି ଅଧିକାରୀ ଆମକୁ ସୂଚନା ଦେଉଥିଲେ, ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, କାରଣ ଭକ୍ତ ଭଗବାନଙ୍କର ଗୋଟେ ଇଏ ନିର୍ଦ୍ଦେଶ, କାରଣ ଭକ୍ତ ଭଗବାନଙ୍କୁ କେତେ ମଧ୍ୟ ଛାଡ଼ି ପାରୁନାହାନ୍ତି, ଯାହାଫଳରେ ଭକ୍ତମାନେ ମଧ୍ୟ କିଛି ବାହାରେ ଆସି ପୂଜା କରୁଥିବାର ଦେଖିବାକୁ ମିଳିଛି। ପର୍ଯ୍ୟନ୍ତ କେତେ ଲୋକ ମନ୍ଦିର ସିଲ୍ ହେଲାନି ଆଉ କ'ଣ ହେଇଛି?
ବର୍ତ୍ତମାନ 2020 ଯେଉଁ କୋଭିଡ଼-19 ଉପରେ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଗାଇଡ଼ଲାଇନ୍ ଉପରେ କାଲି ଯେତେବେଳେ ଆମ ପାଖକୁ ନିର୍ଦ୍ଦେଶ ଆସିଲା, ଆମର ଏକ୍ଜିକ୍ୟୁଟିଭ୍ ସାର୍ ମହୋଦୟଙ୍କ ତତ୍ତ୍ୱାବଧାନରେ କାଲିଠାରୁ ପ୍ରତି ମନ୍ଦିର ସିଲ୍ କରାଯାଇଛି ଏବଂ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଇଛି ଯେ କାଲିକି କୌଣସି ବ୍ୟକ୍ତି ମନ୍ଦିରକୁ ନ ଯାଇ ମନ୍ଦିର ବାହାରେ ରହି ଯାହା ଯେମିତି କରିବା କଥା କରିବେ। ଏଣୁ ଆମେ ସର୍ବସାଧାରଣଙ୍କୁ ଧନ୍ୟବାଦ, କାହିଁକିନା ସେମାନେ ଆମର ସରକାରଙ୍କ ନିୟମକୁ ପାଳିଛନ୍ତି, ତେଣୁକରି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆପଣ ଶୁଣୁଥିଲେ, ସିଧାସଳଖ ସମସ୍ତ ଅର୍ଥାତ୍ ଯେଉଁ ଅଫିସର ରହିଛନ୍ତି ସେମାନଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା ଅନୁସାରେ ପ୍ରତି ମନ୍ଦିର ଯେଉଁ ରହିଛି ସବୁ ଗାଇଡ଼ଲାଇନ୍କୁ ପୁରା ଫିଲ୍ଅପ୍ କରାଯାଉଛି। ସବୁ ଗାଇଡ଼ଲାଇନ୍ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଜିଲ୍ଲା ପ୍ରଶାସନ କୁହାଯାଉ, ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏଭଳିକି ଭକ୍ତଙ୍କୁ ମଧ୍ୟ ଟୋଟାଲ୍ ଛଡ଼ାଯାଉ ନାହିଁ। ଏଭଳିକି ଯେଉଁ ରହିଛି ବିନା ମାସ୍କରେ ବାହାରେ ବୁଲିବା କୁହାଯାଉ, ସାମାଜିକ ଦୂରତ୍ୱ ପାଳନ କରିବା, ସବୁଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଦେଖିବା ବିଭିନ୍ନ ସମୟରେ ଅଧିକାରୀମାନେ ଲୋକଙ୍କ ଠାରୁ ଯଦି ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଗୋଟେ ଟଙ୍କା ଆଦାୟ କରନ୍ତି। କିନ୍ତୁ ହିଞ୍ଜିଳିକାଟ ସହରରେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଲୋକମାନଙ୍କୁ ସଚେତନ କରାଯାଉଛି, ବାରମ୍ବାର ସଚେତନ କରାଯାଉଛି। ଆଉ ଯେଉଁ ରହିଛି ମନ୍ଦିରମାନଙ୍କୁ ପ୍ରବେଶ କରାଯାଉନି ଆଉ ସମସ୍ତ ମନ୍ଦିର ମଧ୍ୟ ସିଲ୍ କରାଯାଇଛି। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।